ବିଜେଡି ପାଇଁ ବର୍ଷା, ବିଜେପି ପାଇଁ ଅନୁ। ଆମେ ଜାଣିଛନ୍ତି ଯେ ରାଜନୀତିରେ ଷ୍ଟାର ପ୍ରଚାରକମାନେ ଆସିଥାନ୍ତି, ଲୋକମାନଙ୍କ ମନରେ ବିଭିନ୍ନ ପ୍ରକାର ଉତ୍କଣ୍ଠା ଥାଏ, ଲୋକମାନେ ଭିଡ଼ ଜମେଇଥାନ୍ତି, ତାଙ୍କୁ ଦେଖିବା ପାଇଁ ଆସିଥାନ୍ତି ଏବଂ କିଛି ଭୋଟ ତାଙ୍କ ସମର୍ଥନରେ ଯାଏ। ଏ ପ୍ରକାର କଥା ମଧ୍ୟ ସାଧାରଣରେ ଅନେକ ରାଜନୈତିକ ଦଳଙ୍କର ମନରେ ରହିଛି। ସେଥିପାଇଁ ପଞ୍ଚାୟତ ନିର୍ବାଚନରେ ଗାଁ ଲୋକଙ୍କର ଭିଡ଼ ଜମେଇବା ପାଇଁ, ଗାଁ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଦାଣ୍ଡକୁ ଓହ୍ଲେଇଛନ୍ତି ଓଡ଼ିଶା କଳା ଜଗତର କିଛି କଳାକାର, ଯେଉଁମାନଙ୍କୁ ଲୋକମାନେ ଭଲ ପାଆନ୍ତି ଏବଂ ସେମାନେ ଯେଉଁ ଦଳକୁ ଭଲ ପାଆନ୍ତି ସେହି ଦଳ ପାଇଁ କ୍ୟାମ୍ପେନ୍ କରିବା ପାଇଁ ଯାଇଛନ୍ତି। ତେବେ ଏବେ ସିଧାସଳଖ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି ଯେ ଭଦ୍ରକରେ କେମିତି ବର୍ଷା ପ୍ରିୟଦର୍ଶିନୀ ପ୍ରଚାରକୁ ଓହ୍ଲେଇଛନ୍ତି ଏବଂ ସାଧାରଣ ଲୋକଙ୍କୁ ଆକର୍ଷିତ କରିବା ପାଇଁ କ୍ୟାମ୍ପେନ୍ରେ ଓହ୍ଲେଇଛନ୍ତି। ଆପଣ ଦୃଶ୍ୟ ସିଧାସଳଖ ଦେଖିପାରୁଛନ୍ତି। ଓଡ଼ିଆ ଜଗତର କଳାକାର, ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ, ଯିଏକି ଲୋକମାନେ ତାଙ୍କୁ ବହୁତ ଭଲ ପାଆନ୍ତି, ସିଏ ରାସ୍ତାକୁ ଓହ୍ଲେଇଛନ୍ତି, ଗାଡ଼ିରେ ଠିଆ ହୋଇ ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକମାନେ ତାଙ୍କ ଉପରକୁ ଫୁଲ ଫୋପାଡ଼ୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ତାଙ୍କୁ ସ୍ୱାଗତ କରୁଛନ୍ତି। ଗାଁକୁ ସ୍ୱାଗତ କରିଦେଇ ସିଧାସଳଖ ଭାବରେ ବର୍ଷାଙ୍କ ପାଖକୁ ଛୋଟ ଛୁଆ ମଧ୍ୟ ଧରୁଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଯେତେବେଳେ ଆମେ ଫିଲ୍ମ ଜଗତର କଥା କହୁଛୁ, ସେତେବେଳେ ଫିଲ୍ମ ଜଗତର ଲୋକମାନଙ୍କୁ ଏଇଥିପାଇଁ ଗାଁକୁ ନିଆଯାଏ, କାରଣ ତାଙ୍କୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମିଥାଏ ଏବଂ ସେମାନେ ଯେଉଁ ଦଳକୁ ସମର୍ଥନ କରିଥାନ୍ତି, କିଛି ଲୋକ ମଧ୍ୟ ସେମାନଙ୍କୁ ଭୋଟ ଦେବାର ମଧ୍ୟ ସମ୍ଭାବନା ଥାଏ। ସେଥିପାଇଁ ବର୍ଷା ପ୍ରିୟଦର୍ଶିନୀ ରାଜନୈତିକ ମଇଦାନକୁ ଓହ୍ଲେଇଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଅନୁ ଚୌଧୁରୀ, ସେ ମଧ୍ୟ ଜଣେ ବଡ଼ କଳାକାର ଅଟନ୍ତି ଏବଂ ଅନେକ ଓଡ଼ିଆ ଫିଲ୍ମ ସେ କରିଛନ୍ତି। ଗୋଟିଏ ପଟେ ଆପଣ ବର୍ଷା ପ୍ରିୟଦର୍ଶିନୀକୁ ଦେଖନ୍ତୁ ଏବଂ ଅନ୍ୟପଟେ ଅନୁ ଚୌଧୁରୀକୁ ଦେଖନ୍ତୁ। ଦ୍ୱିତୀୟ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟି ତରଫରୁ ଅନୁ ଚୌଧୁରୀ କିପରି ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି। ଅନୁ ଚୌଧୁରୀ ପ୍ରଚାର ମଇଦାନକୁ ଓହ୍ଲେଇବା ଫଳରେ ତାଙ୍କୁ ମଧ୍ୟ ଦେଖିବା ପାଇଁ ଅନେକ ଲୋକ ଆସୁଛନ୍ତି ଏବଂ ତାଙ୍କୁ ବିଭିନ୍ନ ପ୍ରକାରରେ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଉଛି। କାରଣ ଆପଣ ଦେଖୁଛନ୍ତି, ଅନୁ ଚୌଧୁରୀ ଯେତେବେଳେ ଓହ୍ଲେଇଛନ୍ତି, ଲୋକଙ୍କର ଭିଡ଼ ଜମିଛି, ଲୋକମାନେ ଖୁସି ହେଉଛନ୍ତି କଳାକାରକୁ ଦେଖି। କାରଣ ଫିଲ୍ମ ଜଗତର ଯେକୌଣସି ନାୟକ କିମ୍ବା ନାୟିକା ଯେତେବେଳେ ଗାଁକୁ ପ୍ରବେଶ କରିଥାନ୍ତି, ଗ୍ରାମବାସୀ ଅନେକ ଆଶ୍ଚର୍ଯ୍ୟଚକିତ ହୋଇଥାନ୍ତି। ତାଙ୍କ ପାଇଁ ନୂଆ କଥା ଥାଏ, ସେମାନେ ଅପେକ୍ଷା କରି ରହିଥାନ୍ତି କେବେ ରାଜନୈତିକ ଦଳ ତରଫରୁ ଫିଲ୍ମ ଷ୍ଟାର, ସେମାନେ ଭଲ ପାଉଥିବା ଅନେକ ଷ୍ଟାର ଆସିବେ ଏବଂ ସେମାନେ ତାଙ୍କୁ ଦେଖିବେ। ଏହି ସମୟରେ ଭିଡ଼ ଜୁଟାଇବା ପାଇଁ ଯେତେବେଳେ ରାଜନୈତିକ ଦଳ ଏ ପ୍ରକାର ଏକ କାର୍ଯ୍ୟ କରିଥାନ୍ତି, ସେହି ସମୟରେ ସାଧାରଣ ଲୋକ ମଧ୍ୟ ଅଧିକ ଆକର୍ଷିତ ହୋଇଥାନ୍ତି। ଦୁଇଟି ଦୃଶ୍ୟ ଏକା ସାଙ୍ଗରେ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ଯେତେବେଳେ ଆମେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର କଥା କହୁଛୁ, ଗୋଟିଏ କଡ଼ା ଟକ୍କର ହେବ ଏଥର ବୋଲି କୁହାଯାଉଛି। ଏହି ସମୟରେ ଉଭୟଙ୍କ ତରଫରୁ ନିଜର ଯଦି ଆମେ ଦେଖିବା ଷ୍ଟାର ପ୍ରଚାରକକୁ ଓହ୍ଲେଇଛନ୍ତି ଏବଂ ଷ୍ଟାର ପ୍ରଚାରକଙ୍କୁ ସେ ଯେତେବେଳେ ଓହ୍ଲେଇଛନ୍ତି, ସେତେବେଳେ ଗୋଟିଏ ପଟେ ବର୍ଷା ପ୍ରିୟଦର୍ଶିନୀ ରହିଛନ୍ତି, ଓଡ଼ିଆ ଜଗତର ଆଗଧାଡ଼ିର ଜଣେ ନାୟିକା, ଏବଂ ଅନ୍ୟପଟେ ଅନୁ ଚୌଧୁରୀ ମଧ୍ୟ ଗୋଟିଏ ସମୟରେ ଯେତେବେଳେ ଆଗଧାଡ଼ିର ନାୟିକା ଥିଲେ। ଗୋଟିଏ ପଟେ ଆପଣ ବର୍ଷା ପ୍ରିୟଦର୍ଶିନୀଙ୍କର ଭିଜୁଆଲ ଦେଖିପାରୁଛନ୍ତି କି ଯାହା ଆସିଛି ଭଦ୍ରକ ବ୍ଲକ ବ୍ରହ୍ମପୁର ପଞ୍ଚାୟତର ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିଛନ୍ତି, ବାଇକ୍ ଶୋଭାଯାତ୍ରାରେ ମଧ୍ୟ ସାମିଲ ହୋଇଥିଲେ, ଅନ୍ୟପଟେ ଗାଡ଼ିରେ ମଧ୍ୟ ଯାଇକରି ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲେ। ବିଭିନ୍ନ ଗାଁ ବୁଲି ବର୍ଷା ପ୍ରିୟଦର୍ଶିନୀ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ଅନ୍ୟପଟେ ଅନୁ ଚୌଧୁରୀ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର 11 ନମ୍ବର ଜୋନ୍ରେ ବିଜେପି ପାଇଁ ପ୍ରଚାର କରିଥିଲେ ଅନୁ ଚୌଧୁରୀ। ଏହାପରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ଅନ୍ୟ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ସେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏଥିପାଇଁ ସେ ରୋଡ ଶୋ ମଧ୍ୟ କରିଛନ୍ତି। ଅନୁ ଚୌଧୁରୀଙ୍କର ଏହାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ନଜର ପକାଇ ନିଅନ୍ତୁ।
ବିକାଶର କଥା କହିବାକୁ ଗଲେ ମୁଁ କହିବି ଯେ ଯଜ୍ଞ ଭାଇ, ମିଟୁ ଭାଇ ଆଉ ରେଣୁବାଳା ବାପାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇକି ଲୋକମାନେ ଜୟଯୁକ୍ତ କରିବେ, ଏଇଟା ବିଶ୍ୱାସ ଅଛି। କାହିଁକିନା ବିକାଶ ପାଇଁ ଆଗେଇ ଆସିଛନ୍ତି ଆମ ଦଳ ଭାରତୀୟ ଜନତା ପାର୍ଟି। ଯାହା ମୋଦିଙ୍କର କଥା ଯେ ଗରିବଙ୍କ ସାଥ, ଗରିବ କେ ସାଥ ଆଉ ଗରିବ କା ବିକାଶ, ସେଇ କଥାକୁ ନେଇକରି ଆମେ ଆଗେଇ ଆସିଛୁ। ଆଉ ଲୋକମାନଙ୍କର ନିଶ୍ଚିତ ରୂପରେ ଭରସା ଆସିବ, ସେମାନେ ଆମ ଦଳକୁ ନିଶ୍ଚିନ୍ତ ଜୟଯୁକ୍ତ କରିବେ।